ଭଗବତେ ବାସୁଦେବାୟ। କସ୍ତୁରୀ ତିଳକଂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭ ନାସାଗ୍ରେ ବରମୌକ୍ତିକଂ କରତଳେ ବେଣୁକରେ କଙ୍କଣମ୍। ସର୍ବାଙ୍ଗେ ହରିଚନ୍ଦनं ସୁଲଳିତ କଣ୍ଠେ ମୁକ୍ତାବଳୀ। ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି। ବସୁଦେବଂ ସୁତଂ ଦେବଂ କଂସ ଚାଣୁର ମର୍ଦନ ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। କୃଷ୍ଣ ବନ୍ଦେ ଜଗଦ୍ଗୁରୁ। କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଭଜ ଭଜରେ ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ।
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 ଜୟ ରାଧା ଗୋବିନ୍ଦ, ଜୟ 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 ରାଧା ଗୋବିନ୍ଦ।
ଭଜ ଭଜରେ
ଜୟ ହୋ।
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ।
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 बोले आनंद कंद भगवान की बोलिए सच्चिदानंद भगवान की बोलिए श्री कृष्ण गोविंद गोपाल की बोलिए श्री राधा रानी की ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଏ ନିଆରା ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ଜୟ। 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 ଜୟ।
ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ, ପରୀକ୍ଷିତ ରାଜା ପଚାରୁଛନ୍ତି ଶୁକମୁନିକୁ, ହେ ଶୁକମୁନି, ଯେଉଁ ଭକ୍ତ ଯେଉଁ ଗୋପାଳମାନେ ପ୍ରଭୁଙ୍କୁ ଅଇଁଠା ଦେଲେ, ନିଜେ ଫଳକୁ କାମୁଡ଼ି ଖାଇ ମିଠା କି ଖଟା ସ୍ୱାଦ ଜାଣି କହ୍ନେଇକି ଖାଇବାକୁ ଦେଲେ, ତେଣୁ ଗୋପାଳଙ୍କର ଉଚ୍ଚିଷ୍ଟ ପ୍ରଭୁ ଖାଉଥିଲେ। ତେଣୁ ଏ ଗୋପାଳମାନେ କିଏ, ଯିଏକି କେତେ ଯୁଗ ଯୁଗ ତପସ୍ୟା କରିଥିବେ, ଯାହାଫଳରେ ଆଜି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିପାରିଲେ, ଯାହାଫଳରେ ପ୍ରଭୁଙ୍କୁ ଉଚ୍ଚିଷ୍ଟ ଦେଉଛନ୍ତି ଆଉ ପ୍ରଭୁ ତାକୁ ଗ୍ରହଣ କରିନେଉଛନ୍ତି। ପରୀକ୍ଷିତକୁ ବୁଝାଉଛନ୍ତି ଶୁକମୁନି, ହେ ପରୀକ୍ଷିତ, ସେ ପରମ ଭକ୍ତ, ସେ ପରମ ଭକ୍ତମାନେ ଜନ୍ମ ନେଇଥିଲେ ସତ୍ୟ ଯୁଗରେ, ବ୍ରହ୍ମାଙ୍କଠାରୁ ଜନ୍ମ ନେଇଥିଲେ 90 ଲକ୍ଷ କୁମର। ତେଣୁ ସେଇ 90 ଲକ୍ଷ କୁମର କେଉଁଠି ରହିବେ, କେମିତି ରହିବେ ପ୍ରାର୍ଥନା କରୁଥିଲେ। ବ୍ରହ୍ମାକୁ କହିଲେ, ହେ ବ୍ରହ୍ମଦେବ, ଆମେ ଏବେ କ'ଣ କରିବୁ? ତେଣୁ ବ୍ରହ୍ମଦେବ କହିଲେ, ସେଇ ହରିଙ୍କୁ ଚିନ୍ତନ କର, ପ୍ରଭୁ ନାରାୟଣକୁ ଡାକ, ସେ ନାରାୟଣ ତୁମକୁ ସ୍ଥାନ ଦେବେ। ତେଣୁ 14 ମନୁ ପର୍ଯ୍ୟନ୍ତ ତପସ୍ୟା କଲେ, ଘୋର ତପସ୍ୟା କଲେ, ଆହାର ମୈଥୁନ ନିଦ୍ରା ସବୁକିଛି ତ୍ୟାଗ କରିଦେଲେ। ତେଣୁ ତ୍ୟାଗ କରି ସେଇ ନାରାୟଣକୁ ଡାକୁଛନ୍ତି, ନାରାୟଣକୁ ଭଜନ କରୁଛନ୍ତି। ଯେତେବେଳେ 14 ମନୁ ହେଇଗଲା, ଋତୁ ଧବଳ ବୋଲି ତ୍ରେତୟା ଯୁଗ ଆସିଗଲା। ସେ ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଜନ୍ମ ନେଲେ। ନାରଦ ଏକଥା ସେ ନବଲକ୍ଷ ଋଷିମାନଙ୍କୁ କହିଦେଲେ, ହେ ଋଷିମାନେ, ତମେମାନେ ଜାଣିଛ ସ୍ୱୟଂ ନାରାୟଣ ଅଯୋଧ୍ୟା ନଗରରେ ଶ୍ରୀରାମ ରୂପରେ ଜନ୍ମ ନେଇଛନ୍ତି। ତେଣୁ ତମେମାନେ ଅଶ୍ୱମେଧ ଯାଗ କର। ଅଶ୍ୱମେଧ ଯାଗ କଲା ପରେ ତମେ ପ୍ରଭୁଙ୍କୁ ଦର୍ଶନ କରିବ। ତେଣୁ ଲକ୍ଷ କୋଟି ଅଶ୍ୱମେଧ ଯାଗ କରିଛନ୍ତି ନବଲକ୍ଷ କୁମରମାନେ। ନବଲକ୍ଷ ଅଶ୍ୱମେଧ ଯାଗ କରିସାରିବା ପରେ ଶ୍ରୀରାମଙ୍କୁ ଦର୍ଶନ କରିବା ପାଇଁ ଯିବେ। ସୁନ୍ଦର କଥା ଜାଣିବା। ନାରଦ କହିଲେ ସେଇ ମୁନିକ ଆଗର, ଶ୍ରୀ ହରି ଜନମ ହେଲେ ଅଯୋଧ୍ୟା ନଗର। ମୁନିମାନେ ତୁମ୍ଭେ ଯାଇ ଅଶ୍ୱମେଧ କର। ଲକ୍ଷ କୋଟି ଅଶ୍ୱମେଧ କଲେ ମୁନିବର।
ଲକ୍ଷ କୋଟି ଅଶ୍ୱମେଧ କଲେ ମୁନିବର। ଲକ୍ଷ କୋଟି ଅଶ୍ୱମେଧ କଲେ ମୁନିବର।
ତେଣୁ ନାରଦଙ୍କର ଆଜ୍ଞାରେ ଲକ୍ଷ କୋଟି ଅଶ୍ୱମେଧ ଯାଗ କଲେ। ଅଶ୍ୱମେଧ ଯାଗ କରିସାରିବା ପରେ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିବା ପାଇଁ ସ୍ଥିର କଲେ। ନାରଦ ମହାମୁନି କହୁଛନ୍ତି, ଏଥର ତୁମର ଯଜ୍ଞ ପୂର୍ଣ୍ଣ ହେଲା, ଏଥର ପ୍ରଭୁଙ୍କୁ ଯାଇ ଦର୍ଶନ କରିଦିଅ। ତାପରେ ପ୍ରଭୁ ନିଶ୍ଚୟ ତୁମକୁ ସହାୟ ହେବେ ଆଉ ତୁମକୁ ସ୍ଥାନ ଦେବେ। ଅନେକ ପ୍ରକାରେ ଅଶ୍ୱମେଧ ଯାଗ କଲେ, ଶ୍ରୀରାମଙ୍କୁ ଦେଖିବାକୁ ଅଯୋଧ୍ୟା ଆସିଲେ। ରାବଣ ମାରିଣ ରାମ ସ୍ୱର୍ଗପୁରେ ଗଲେ, ମୁନିମାନେ ଅଯୋଧ୍ୟାର ପୁରରେ ରହିଲେ।
ମୁନିମାନେ ଅଯୋଧ୍ୟାର ପୁରରେ ରହିଲେ। ମୁନିମାନେ ଅଯୋଧ୍ୟାର ପୁରରେ ରହିଲେ।
ଶ୍ରୀରାମକୁ ନ ଦେଖିଣ ହୋଇଲେ ବିକଳ, ପ୍ରାଣ ବିସର୍ଜିବେ ବୋଲି ମନେ କଲେ ସ୍ଥିର। ମୁନିକର ଆତଙ୍କକୁ ଦେଖି ଦଇତାରି, ଶୂନ୍ୟରେ ଥାଇଣ ସେଇ ବଚନ ଉଚାରି।
ଶୂନ୍ୟରେ ଥାଇଣ ସେହି ବଚନ ଉଚାରି। ଶୂନ୍ୟରେ ଥାଇଣ ସେହି ବଚନ ଉଚାରି।
କଠୋର ତପସ୍ୟା କରିଥିଲେ ନବଲକ୍ଷ କୁମରମାନେ। ବ୍ରହ୍ମାଙ୍କର ନବଲକ୍ଷ କୁମର ଘୋର ତପସ୍ୟା କଲେ। 14 ମନୁ ପର୍ଯ୍ୟନ୍ତ କେବଳ ପବନ ଆହାର କରି ଦିନକୁ ବଞ୍ଚୁଥିଲେ। ସବୁକିଛି କଲେ କେବଳ ପ୍ରଭୁଙ୍କୁ ଟିକେ ପାଇବା ପାଇଁ, ପ୍ରଭୁଙ୍କର ସାନ୍ନିଧ୍ୟ ଟିକେ ପାଇବା ପାଇଁ। ତେଣୁ କ'ଣ କଲେ, ଯେତେବେଳେ ଅଶ୍ୱମେଧ ଯାଗ ସାରିଲେ, ଅଶ୍ୱମେଧ ଯାଗ ସାରିବା ପରେ ସେତେବେଳେ ପ୍ରଭୁ ରାବଣକୁ ବଧ କରି ସ୍ୱର୍ଗବାସୀ ହେଇଗଲେ। ଶ୍ରୀରାମଚନ୍ଦ୍ର ରାବଣକୁ ବଧ କରିସାରିଲେ, ଅଯୋଧ୍ୟାକୁ ଫେରି ଆସିଲେ। ଅଯୋଧ୍ୟାକୁ ଫେରି ଆସିବା ସମୟରେ ଯେତେବେଳେ ଅଶ୍ୱମେଧ ଯାଗ କଲେ, ଅଶ୍ୱମେଧର ଯାଗର ଆୟୋଜନ କରିସାରିବା ପରେ ଅଶ୍ୱମେଧ ଯାଗ ଚାଲିଥିଲା, ସେତେବେଳେ ପ୍ରଭୁ ବୈକୁଣ୍ଠକୁ ଚାଲିଗଲେ। ଆଉ ଏ ନବଲକ୍ଷ ଋଷିମାନେ ପ୍ରଭୁଙ୍କୁ ଦର୍ଶନ କରିପାରିଲେନି। ଯାହା ନାରାୟଣ ଦାସଙ୍କ ରଚିତରେ ହରିବଂଶ, ଖଣ୍ଡିକିଆ ହରିବଂଶ ଯାହା କହୁଛି, ଆଜି ପ୍ରଭୁଙ୍କ ଦର୍ଶନ ପାଇଲେନି। ତେଣୁ ସେଇଥିପାଇଁ ଋଷିମାନେ ଦୁଃଖରେ ଭାଙ୍ଗି ପଡ଼ିଲେ। ଯୁଗ ଯୁଗ ଧରି ତପସ୍ୟା କରି ଟିକେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ଉଦ୍ଦେଶ୍ୟରେ ଆଜି ଆସିଥିଲେ, କିନ୍ତୁ ପ୍ରଭୁଙ୍କ ଦର୍ଶନ ମିଳିଲାନି। ପ୍ରଭୁ ବୈକୁଣ୍ଠ ଚାଲି ଯାଇଛନ୍ତି, ଶ୍ରୀରାମଚନ୍ଦ୍ର ଆଉ ନାହାନ୍ତି।
ତେଣୁ ସମସ୍ତେ ଭାଙ୍ଗି ପଡ଼ିଲେ, ଦୁଃଖରେ ଭାଙ୍ଗି ପଡ଼ିଲେ। ଆମେ ଏତେ ବଡ଼ ହତଭାଗା, ଟିକେ ପ୍ରଭୁଙ୍କୁ ଦର୍ଶନ ବି କରିପାରିଲୁନି। ଯୁଗ ଯୁଗରେ ତପସ୍ୟା, ଯୁଗ ଯୁଗର ତପସ୍ୟା, 14 ମନୁ ପର୍ଯ୍ୟନ୍ତ ତପସ୍ୟାରେ ରହିଲୁ ନା, ଆହାର ମୈଥୁନ ନିଦ୍ରା ସବୁକିଛି ତ୍ୟାଗ କରି ପ୍ରଭୁଙ୍କୁ ଭଜନ କଲୁ, କିନ୍ତୁ ତଥାପି ଆମର ସାଧନାର ସମାପ୍ତି ଘଟିନି। ସେଇଥିପାଇଁ ଆମେ ପ୍ରଭୁଙ୍କ ଦର୍ଶନ ପାଇଲେନି। ତେଣୁ ସମସ୍ତ ଋଷିମାନେ କ'ଣ କରୁଛନ୍ତି? ଅନେକ ପ୍ରକାର ମେଧ ଯାଗ କଲେ, ଶ୍ରୀରାମକୁ ଦେଖିବାକୁ ଅଯୋଧ୍ୟା ଆସିଲେ। ରାବଣ ମାରିଣ ରାମ ସ୍ୱର୍ଗପୁରେ ଗଲେ, ମୁନିମାନେ ଅଯୋଧ୍ୟାର ପୁରରେ ରହିଲେ।
ମୁନିମାନେ ଅଯୋଧ୍ୟାର ପୁରରେ ରହିଲେ, ମୁନିମାନେ ଅଯୋଧ୍ୟାର ପୁରରେ ରହିଲେ।
ଶ୍ରୀରାମକୁ ନ ଦେଖିଣ ହୋଇଲେ ବିକଳ, ପ୍ରାଣ ବିସର୍ଜିବେ ବୋଲି ମନେ କଲେ ସ୍ଥିର। ମୁନିକର ଆତଙ୍କକୁ ଦେଖି ଦଇତାରି, ଶୂନ୍ୟରେ ଥାଇଣ ସେଇ ବଚନ ଉଚାରି।
ଶୂନ୍ୟରେ ଥାଇଣ ସେହି ବଚନ ଉଚାରି, ଶୂନ୍ୟରେ ଥାଇଣ ସେହି ବଚନ ଉଚାରି।
ଯେତେବେଳେ ଶ୍ରୀରାମଚନ୍ଦ୍ର ବୈକୁଣ୍ଠକୁ ଚାଲିଗଲେ, ସମସ୍ତ ଋଷିମାନେ ଚିନ୍ତା କରୁଛନ୍ତି, ଏ ଜୀବନକୁ ରଖି ଲାଭ କ'ଣ? ଏ ଜୀବନଟାକୁ ରଖି ଲାଭ କ'ଣ? ଯୁଗ ଯୁଗ ତପସ୍ୟା କରି, ଆହାର ମୈଥୁନ ନିଦ୍ରା ସବୁକିଛି ତ୍ୟାଗ କରି ଆମେ ଯେଉଁ ଘୋର ତପସ୍ୟା କଲେ, 14 ମନୁ ହେଇଗଲା, କିନ୍ତୁ ତଥାପି ପ୍ରଭୁ ଆମକୁ ଦୟା କଲେନି, ପ୍ରଭୁ ଆମର ଦୁଃଖ ବୁଝିଲେନି। ଆମେ ଆସିଥିଲୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଆମକୁ ଦର୍ଶନ ନ ଦେଇ ପ୍ରଭୁ ବୈକୁଣ୍ଠକୁ ଚାଲିଗଲେ। ଆମେ କ'ଣ କରିବା? ଚାଲ, ଆଉ ଏ ଜୀବନକୁ ରଖି ଲାଭ ନାହିଁ, ଆମେ ସମସ୍ତେ ଆତ୍ମହତ୍ୟା କରିଦେବା। ତେଣୁ ନବଲକ୍ଷ କୁମରମାନେ, ବ୍ରହ୍ମାଙ୍କର ସେ ନବଲକ୍ଷ କୁମରମାନେ ଆତ୍ମହତ୍ୟା କରିବା ପାଇଁ ବାହାରିଗଲେ। ଯେତେବେଳେ ଆତ୍ମହତ୍ୟା କରିବାକୁ ଯାଉଛନ୍ତି, ଏହି ସମୟରେ ଶୂନ୍ୟବାଣୀ ହେଇଗଲା। ପ୍ରଭୁ ନାରାୟଣ ଶୂନ୍ୟବାଣୀ ଦେଲେ, ହେ କୁମରମାନେ, ତମେମାନେ ଇଏ କ'ଣ କରିବାକୁ ଯାଉଛ? ଆତ୍ମହତ୍ୟା ଭଳି ମହାପାପକୁ ତମେ କାହିଁକି ଆଦରୁଛ? କାହିଁକି ତମେ ଆତ୍ମହତ୍ୟା ଭଳି ମହାପାପକୁ ଗ୍ରହଣ କରୁଛ? ତୁମ ସାଧନାର ଅନ୍ତ ଘଟିନି, ସାଧନାର ଅନ୍ତ ଘଟିନି। ଏ ଯୁଗ ପରେ ତୁମର ସାଧନାର ଅନ୍ତ ଘଟିବ। ତେଣୁ ଏତେ ଦିନ ଅପେକ୍ଷା କଲ ପ୍ରଭୁଙ୍କୁ ପାଇବା ପାଇଁ, ତେଣୁ ଆଉ କ'ଣ କିଛି ଦିନ ଅପେକ୍ଷା କରିପାରିବନି? ତେଣୁ ପ୍ରଭୁ କ'ଣ କହୁଛନ୍ତି? ଶୂନ୍ୟବାଣୀ କ'ଣ ଆସୁଛି? ଆରତ ନ ହୁଅ ତୁମ୍ଭେ ପାଇବ ଆମ୍ଭକୁ, ସଫଳ ହୋଇବ ଆଶା ନ କର ଶୋକକୁ। ମୋର ବ୍ୟୟ ଲୀଳା ତୁମ୍ଭେ ପାଇବ, ମୋର ଦେହରେ ତୁମ୍ଭେ ସର୍ବେ ଲୀନ ହେବ।
ମୋହର ଦେହରେ ତୁମ୍ଭେ ସର୍ବେ ଲୀନ ହେବ, ମୋହର ଦେହରେ ତୁମ୍ଭେ ସର୍ବେ ଲୀନ ହେବ।
ଆହୁରି ପୁନର୍ଜନ୍ମ ହେବା ପାଇଁ ହେବାକୁ ପଡ଼ିବ। ହେ ଋଷିମାନେ, ଆହୁରି ତମମାନଙ୍କୁ ପୁନର୍ଜନ୍ମ ନେଇ ପୁଣି ସାଧନାରେ ରତ ହେବାକୁ ପଡ଼ିବ, କାହିଁକିନା ସାଧନାର ସମାପ୍ତି ତମର ଘଟିନି। ତେଣୁ ଋଷିପୁତ୍ରମାନେ କହୁଛନ୍ତି, ବ୍ରହ୍ମାଙ୍କର ପୁଅମାନେ କହୁଛନ୍ତି, ହେ ପ୍ରଭୁ, ଆଉ କେତେ ଦିନ? ପ୍ରଭୁ କହୁଛନ୍ତି, ଏ ତ୍ରେତୟା ଯୁଗ ଅନ୍ତରେ ଦ୍ୱାପର ଆସିବ, ଆଉ ଦ୍ୱାପରରେ ସେତେବେଳେ ତମେମାନେ ମୋ ସହିତ ରହିବ, ମୋ ସାଙ୍ଗରେ ଗୋପ ବାଳକ ହେଇ ରହିବ। ତେଣୁ ଗୋପ ବାଳକଙ୍କ ରୂପ ଧରି ରହିସାରିବା ପରେ ତାପରେ ଶେଷ ସମୟରେ ମୋ ଦେହରେ ତୁମେମାନେ ଲୀନ ହେଇଯିବ, ମୋ ଶରୀରରେ ତୁମେମାନେ ଲୀନ ହେଇଯିବ।
ତୁମର ଆଉ ପୁନର୍ଜନ୍ମ ହେବ ନାହିଁ। ଶୂନ୍ୟବାଣୀ ଯେତେବେଳେ ଆସିଲା, ସେତେବେଳେ ବ୍ରହ୍ମାଙ୍କର ପୁଅମାନେ କ'ଣ କରୁଛନ୍ତି? ଋଷି ବଇଲେ ଦେବ କେବଣ ଯୁଗରେ, ଶ୍ରୀହରି ବଇଲେ ଜାଣ ଦ୍ୱାପର ଶେଷରେ। ସେଠାରେ ହୋଇବ ତୁମେ ବରଜ କୁମର, ଏହା କହି ହରି ତହିଁ ହେଲେ ଅନ୍ତର୍ଧ୍ୟାନ।
ହେଲେ ଅନ୍ତର୍ଧାନ ପ୍ରଭୁ, ହେଲେ ଅନ୍ତର୍ଧାନ, ହେଲେ ଅନ୍ତର୍ଧାନ ପ୍ରଭୁ, ହେଲେ ଅନ୍ତର୍ଧାନ।
ପ୍ରଭୁ ଆହୁରି କହୁଛନ୍ତି, ତୁମେ ବ୍ରଜ କୁମର ହେଇ, ଗୋପ ବାଳକ ହେଇ ମୋ ସହିତ ଲୀଳା କରିବ, ମୋ ସହିତ ଖେଳା କରିବ। ତାପରେ ଶେଷ ସମୟରେ ଯେତେବେଳେ ତୁମର ମୃତ୍ୟୁ ହେଇଯିବ ନା, ସେତେବେଳେ ତୁମେମାନେ ମୋ ଦେହରେ ଲୀନ ହେଇଯିବ, ଆଉ ତୁମର ପୁନର୍ଜନ୍ମ ହେବ ନାହିଁ, ଆଉ ତୁମର ପୁନର୍ଜନ୍ମ ହେବ ନାହିଁ। ଶୂନ୍ୟବାଣୀ କରି ପ୍ରଭୁ ଅନ୍ତର୍ଧ୍ୟାନ ହେଇଗଲେ। ତେଣୁ ଅନ୍ତର୍ଧ୍ୟାନ ହେଇଗଲା ପରେ ତ୍ରେତୟା ଯୁଗ ସରିଗଲା, ଦ୍ୱାପର ଯୁଗ ଆସିଗଲା। ଯେତେବେଳେ ଦ୍ୱାପର ଯୁଗ ଆସିଗଲା ନା, ସେତେବେଳେ ବ୍ରଜକୁମାର ରୂପରେ, ଏ ଗୋପ ବାଳକଙ୍କ ରୂପରେ ଜନ୍ମ ନେଇଛନ୍ତି ଯିଏ ସୁଦାମା, ସୁବଳ, ମଧୁମଙ୍ଗଳ ଆଦି ଗୋପ ବାଳକମାନେ ପ୍ରଭୁଙ୍କ ସହିତ ଖେଳୁଛନ୍ତି। ତେଣୁ ପ୍ରଭୁଙ୍କୁ ଉଚ୍ଚିଷ୍ଟ ଦେଉଛନ୍ତି, ପ୍ରଭୁଙ୍କ ପାଖରେ ଖେଳୁଛନ୍ତି, ଧୂଳି ବାଲି ଘର ଖେଳୁଛନ୍ତି, ବୋଉ ବୋଉକା ଖେଳୁଛନ୍ତି, ସବୁ କିଛି ଖେଳ ଖେଳୁଛନ୍ତି ପିଲାଙ୍କ ସହିତ। ଏବେ ଚିନ୍ତା କରୁଛନ୍ତି ବନଭୋଜି କରିବା। ତେଣୁ ବଣର ଫଳମୂଳ ଆଣି ସୁଦାମ ଖଣ୍ଡିଏ ଖାଇ ପ୍ରଭୁଙ୍କୁ ଦେଉଛି, ପ୍ରଭୁ ଏଇ ଆମ୍ବଟି ମିଠା ହେଇଛି, ଏଇଟାକୁ ଖାଆନ୍ତୁ। ସୁବଳ ଖଣ୍ଡିଏ ଖାଉଛି, କହୁଛି ପ୍ରଭୁ ଏଇଟା ଖଟା ଲାଗୁଛି, ଏଇଟା ଖାଆନ୍ତୁନି। ସେଇ ଖଟା ଆମ୍ବଟାକୁ ନିଜେ ଖାଇ ଦେଉଛି ଏବଂ ପୁଣି ଯେଉଁଟା ମିଠା ଦେଖୁଛି ପୁଣି ଟିକେ ଖାଇ ଚାଖି ଦେଇ ପୁଣି ଦେଇଦେଉଛି ପ୍ରଭୁଙ୍କୁ। ତେଣୁ ଆଜି ଉଚ୍ଚିଷ୍ଟ ଭୋଜନ କରୁଛନ୍ତି, ଗୋପାଳମାନଙ୍କର ଉଚ୍ଚିଷ୍ଟକୁ ଭୋଜନ କରୁଛନ୍ତି। ଆହା, କେଡ଼େ ବଡ଼ ଭାଗ୍ୟ ସେ ଭକ୍ତଙ୍କର। ଆଜି ପ୍ରଭୁଙ୍କର ଯେତେବେଳେ ବଣଭୋଜି ସରିଗଲା, ସମସ୍ତେ ଖାଇ ତୃପ୍ତି ହେଇଗଲେ, ସେତେବେଳେ କ'ଣ ଚିନ୍ତା କରୁଛନ୍ତି ପ୍ରଭୁ? ଧନ୍ୟ ଧନ୍ୟ ତାଙ୍କର ଦୟା ଅଟେ ପୁଣ, ଏମନ୍ତ କରି ଭୃତକୁ କରନ୍ତି ପାଳନ। ଶୁଣ ଏ ପରୀକ୍ଷ ରାଜା ଗୋପାଳଙ୍କ ଜନ୍ମ, ଏ ଆଖ୍ୟାନ ଶୁଣିଯିବ ବୈକୁଣ୍ଠ ଭୁବନ।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ଏ ଆଖ୍ୟାନକୁ ଶ୍ରବଣ କଲେ, ପ୍ରଭୁଙ୍କର ଏ ଯେଉଁ ବାଲ୍ୟଲୀଳାକୁ ଶ୍ରବଣ କଲେ, ଯଦି ଭାବର ସହ ଭକ୍ତିର ସହ ପ୍ରଭୁଙ୍କୁ ଭଜନ କରୁଥିବେ, ଏ ନାମ ପ୍ରଭୁଙ୍କର କଥାକୁ ଶ୍ରବଣ କରୁଥିବେ, ତାହେଲେ ଜନ୍ମ ଜନ୍ମର ପାତକ ତାଙ୍କର କ୍ଷୟ ହେଇଯିବ, ଜନ୍ମ ଜନ୍ମର ଦୁଃଖ ତାଙ୍କର କ୍ଷୟ ହେଇଯିବ। ଏ ଆଖ୍ୟାନ ଶୁଣିଲା ପରେ ପାପୀ ମଧ୍ୟ ପୁଣ୍ୟାତ୍ମା ହେଇଯିବ। ତେଣୁ ହେ ପରୀକ୍ଷିତ, ଏ ନାମକୁ ସଦାସର୍ବଦା ଭଜନ କରୁଥାଅ, ପ୍ରଭୁଙ୍କର ନାମକୁ ସଦାସର୍ବଦା ଶ୍ରବଣ କରୁଥାଅ। ଶୁକମୁନି ପରୀକ୍ଷିତକୁ କହୁଛନ୍ତି, ହେ ପରୀକ୍ଷିତ, ହରିଙ୍କର କଥାକୁ ଟିକେ ମନ ଦେଇ ଶ୍ରବଣ କର। କେତେ ସୁନ୍ଦର ଏ ବାଲ୍ୟଲୀଳା, ପ୍ରଭୁ କି ସୁନ୍ଦର ଭାବରେ ବାଲ୍ୟଲୀଳା କରୁଛନ୍ତି। ସଖା ସୁଦାମ, ସୁବଳ, ମଧୁମଙ୍ଗଳ ଆଦି ଭକ୍ତମାନଙ୍କ ସହିତ କେତେ ଖେଳା ଲୀଳା କରୁଛନ୍ତି। ଶ୍ରୀକୃଷ୍ଣ ଯେ ବନ ଭୋଜି କରନ୍ତି ବନର, କୁମାର ମାନେ ଗୋଡ଼ାଇ ଛନ୍ତି ସଙ୍ଗତର। ଏଥୁ ଅନନ୍ତରେ ଶୁଣ ପରୀକ୍ଷିତ ରାୟ, ହରି କଥା ଶୁଣିଲେ ତ ପାପ ହେବ କ୍ଷୟ।
ହରି କଥା ଶୁଣିଲେ ତ ପାପ ହେବ କ୍ଷୟ, ହରି କଥା ଶୁଣିଲେ ତ ପାପ ହେବ କ୍ଷୟ।
ଶୁଣ ପରୀକ୍ଷିତ କୃଷ୍ଣ ବନ ଭୋଜି। ଏ ଆଶୁଣନ୍ତେ ଦେହରୁ ପାପ ଦେବ ତେଜି। ଏଥିର ଉତାରୁ ଶୁଣ କଂସର ଭାରତୀ, ଦିନୁ ଦିନ ଭାଳଇ ଯେ ସେଇ ମହାରଥୀ।
ଦିନୁ ଦିନ ଭାଳଇ ଯେ ସେହି ମହାରଥୀ, ଦିନୁ ଦିନ ଭାଳଇ ଯେ ସେହି ମହାରଥୀ।
ଏବେ ପରୀକ୍ଷିତ ପଚାରୁଛନ୍ତି, ପ୍ରଭୁଙ୍କର ବାଲ୍ୟଲୀଳା ତ ଶୁଣୁଛି, ପ୍ରଭୁଙ୍କର ବଣଭୋଜି ତ ଶ୍ରବଣ କଲି, ଏବେ ମୋତେ କୁହନ୍ତୁ, ଯେତେବେଳେ ଯାମଳାର୍ଜୁନ ମରିଗଲା ସେତେବେଳେ କଂସ ଜାଣିଲା କି ନାହିଁ? କଂସ ମନ ମଧ୍ୟରେ କ'ଣ ଅଛି ଏପର୍ଯ୍ୟନ୍ତ? ପ୍ରତି ମୁହୂର୍ତ୍ତରେ ସେ ଅସୁରମାନଙ୍କୁ ପଠାଉଛି ଗୋପପୁରକୁ କୃଷ୍ଣ ବଳରାମକୁ ମାରିବା ପାଇଁ। ପ୍ରତି ମୁହୂର୍ତ୍ତରେ ସେ ପଠାଉଛି ଅସୁରମାନଙ୍କୁ, କିନ୍ତୁ ଏବେ ନିଶ୍ଚିତରେ ରହିଛି, କେଉଁ ଅସୁରକୁ ପଠଉନି। କ'ଣ ହେଇଛି କଂସ ରାଜାଙ୍କର? ସେ କଂସ ରାଜାଙ୍କର କଥା ଟିକେ ମୋତେ ବିସ୍ତୃତ ଭାବରେ କହିଦିଅନ୍ତୁ। ପରୀକ୍ଷିତ ମହାରାଜା ପଚାରୁଛନ୍ତି, ଶୁକମୁନି କହୁଛନ୍ତି, କଂସ ରାଜା ଚିନ୍ତା କରୁଛନ୍ତି କ'ଣ କରିବି, କ'ଣ କରିବି, କି ଉପାୟରେ ମୁଁ ତାକୁ ମାରିବି। ଏକମାତ୍ର ସାହା ହେଉଛନ୍ତି ତାଙ୍କର ଅକ୍ରୁର। ଅକ୍ରୁର ମନ୍ତ୍ରୀକି ପଚାରୁଛନ୍ତି, ହେ ମନ୍ତ୍ରୀବର, ମୁଁ କେମିତି ସେ କୃଷ୍ଣକୁ ମାରିବି? କାହିଁକିନା ସେ ଯେତେ ଯେତେ ବଡ଼ ହେଇଯାଉଛି ନା, ସେତେ ସେତେ ମୋର ହୃତ୍ସ୍ପନ୍ଦନ ବଢ଼ିଯାଉଛି। ଯେତେ ଯେତେ ସେ ବଡ଼ ହେଉଛି ମୋର ହୃତ୍ସ୍ପନ୍ଦନ ବଢ଼ିଯାଉଛି। ମୋତେ ସବୁକିଛି ଖରାପ ଲାଗୁଛି, କିଛି ବି ମୋତେ ଭଲ ଲାଗୁନି। କର୍ପୂର ତାମ୍ବୁଳ ଆଦି ମୋତେ କିଛି ବି ରୁଚୁନି। ନା ଖାଇବାକୁ ଇଚ୍ଛା ହେଉଛି, ନା ଶୋଇବାକୁ ଇଚ୍ଛା ହେଉଛି, ନା କେଉଁଠି ରହିବା ପାଇଁ ଇଚ୍ଛା ହେଉଛି। କେମିତି ମୁଁ ତାକୁ ମାରିବି? କେତେ କେତେ ବଡ଼ ଯୋଦ୍ଧାମାନଙ୍କୁ ମୁଁ ପଠେଇଲି, ମୋର ପୁତନା ଭଉଣୀକି ପଠେଇଲି ତାକୁ ମାରିବା ପାଇଁ, କିନ୍ତୁ ଜନ୍ମ ହଉ ହଉ ମୋ ପୁତନା ଭଉଣୀକି ମାରିଦେଲା। ଜନ୍ମ ହଉ ହଉ ମୋ ପୁତନା ଭଗ୍ନୀକି ମାରିଲା। ତାପରେ ତୃଣାବର୍ତ୍ତ ଅସୁରକୁ ପଠେଇଲି, ତା ଭଳି ଶକ୍ତିଶାଳୀ ବୀର ଏ ସଂସାରରେ କେହି ନଥିବେ, କିନ୍ତୁ ପୁତନାକୁ ମାରିଲା, ତୃଣାବର୍ତ୍ତକୁ ମଧ୍ୟ ମାରିଲା, ଶକଟାସୁରକୁ ମାରିଲା, ଯାମଳାର୍ଜୁନକୁ ମଧ୍ୟ ମାରିଲା। ତେଣୁ ହେ ଅକ୍ରୁର, ମୁଁ କ'ଣ କରିବି? ମୋତେ ଟିକେ ଉପାୟ ଦିଅ, ମୋତେ ଟିକେ ଉପାୟ ବତେଇ ଦିଅ। ଅକ୍ରୁର କ'ଣ ବୁଝାଉଛନ୍ତି? ଆଜି ତ ସମୟ ହେଇଯାଇଛି, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଜାଣିବା। ଆଜି ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ବିରାମ ଦେବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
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 ଜୟ ଜୟ ରାଧେ।